ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖରେ ଆରମ୍ଭ ହେଲା ଉଚ୍ଛେଦ, ବୁଲିଲା ବୁଲଡୋଜର। ପୁରୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଆଜି ମେଘନାଦ ପାଚେରୀ ପାଖରେ ଥିବା ପୋଲିସ ଫାଣ୍ଡି, ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ର, ଶୌଚାଳୟ ଆଦି ଭଙ୍ଗାଯାଇଛି। ଆସନ୍ତାକାଲି ସୁଦ୍ଧା ସମସ୍ତ ଉଚ୍ଛେଦ ଶେଷ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଗକୁ ମେଘନାଦ ପାଚେରୀରୁ 75 ମିଟର ଯାଏ ଉଚ୍ଛେଦ କରାଯିବାର ଯୋଜନା ରହିଛି। ତେବେ ଆଜି ଉଚ୍ଛେଦ ସମୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ 10ରୁ ଅଧିକ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏହି ଉଚ୍ଛେଦ ଦ୍ୱାରା ପ୍ରକୃତ ଉଦ୍ଦେଶ୍ୟ ସାଧନ ହେବ ତ? ଏହାକୁ ନେଇ ଆମର ଆଜିର ଆଲୋଚନା ପୁରୀ ପାଇଁ ମେଗା ପ୍ଲାନ୍। ଆଲୋଚନା ପାଇଁ ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସକ ଅଲେଖ ଚନ୍ଦ୍ର ପଢ଼ିଆରୀ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ସଂସ୍କୃତି ଗବେଷକ ହରିହର କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଅଲେଖ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବ, ସୁରକ୍ଷା ବୃଦ୍ଧି କରାଯିବ ଏବଂ ଭକ୍ତଙ୍କ ସୁବିଧାକୁ ନଜର ରଖି ରାଜ୍ୟ ସରକାର କେତେକ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ନିଷ୍ପତ୍ତି ଅନୁସାରେ ମେଘନାଦ ପାଚେରୀର ଚାରିକଡ଼ରେ ଯେଉଁ ନିର୍ମାଣ ସବୁ ଥିଲା, ନିର୍ମାଣକୁ ଭଙ୍ଗାଯାଇଛି। ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ପାଚେରୀ କଡ଼ର ସମସ୍ତ ଉଚ୍ଛେଦ ଶେଷ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ପ୍ରଶ୍ନ ହେଉଛି, ଯେଉଁ ଉଦ୍ଦେଶ୍ୟ ନେଇକି ଏହି ଉଚ୍ଛେଦ କରାଯାଉଛି, ଆପଣଙ୍କୁ ଲାଗୁଛି କି ନାହିଁ ସେ ଉଦ୍ଦେଶ୍ୟ ପ୍ରକୃତରେ ସାଧିତ ହେବ?
ଯେଉଁ ଉଦ୍ଦେଶ୍ୟ ନେଇକରି କରାଯାଇଛି, ନିଶ୍ଚିତ ଭାବରେ ସେ ଗୋଟେ ମହତ ଉଦ୍ଦେଶ୍ୟ। କାରଣ ପୁରୀ ପ୍ରତି ସମସ୍ତଙ୍କର ମାନସିକ ଦୃଷ୍ଟିକୋଣରୁ ଗୋଟିଏ ପୁରୀ ପ୍ରତି ସମସ୍ତଙ୍କର ଗୋଟିଏ ଆନ୍ତରିକତା ରହିଛି ଏବଂ ସମସ୍ତଙ୍କର ଭାବାବେଗ ମଧ୍ୟ ରହିଛି ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯେ ସମଗ୍ର ବିଶ୍ୱରେ ଓଡ଼ିଆ ଜାତିକୁ ପରିଚିତ କରେଇଛି, ସେଇ ଜଗନ୍ନାଥ ମନ୍ଦିର ଗୋଟିଏ ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ହେଉ, ଆଦର୍ଶ ତୀର୍ଥସ୍ଥାନ ହେଉ ଏବଂ ସେଥିରେ ବିଭିନ୍ନ ଅସୁବିଧା କୌଣସି ତୀର୍ଥଯାତ୍ରୀ ବା ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଇଏ ଯେଉଁ କଥାଟି ହେଇଛି ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ। କାରଣ ଚୋରି ହେଉଥିଲା, ତା ଚାରିପାଖ ଯାକ ଯେଉଁ ବିଭିନ୍ନ ଷ୍ଟ୍ରକ୍ଚର ରହିଛି, ଗୋଟିଏ ଦୁଇଟି ଥର ଚୋରି ହେଇଛି, ରାମ ମନ୍ଦିରରୁ ଚୋରି ହେଇଛି ଏବଂ ପଛପଟରେ ନୀଳାଦ୍ରି ବିହାର ମ୍ୟୁଜିୟମ୍ ପାଖରୁ ମଧ୍ୟ ଚୋରି ହେଇଛି ଏବଂ ସେତେବେଳେ ଆଶଙ୍କା କରାଯାଉଥିଲା ଯେଉଁ ଷ୍ଟ୍ରକ୍ଚର ତା ପାଖରେ ରହିଛି ସେଇ ଉପରେ ଚଢ଼ିକରି କିଏ ବୋଧେ ରାତିରେ ଚୋରି କରିଛି। ଦ୍ୱିତୀୟ କଥା ହେଉଛି ନିରାପତ୍ତା ଦୃଷ୍ଟିକୋଣରୁ ସମସ୍ତେ ମଧ୍ୟ ଚିନ୍ତା କରିବେ ଯେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଇଏ ଗୋଟିଏ ମନ୍ଦିର ସବୁବେଳେ ମୁଣ୍ଡ ଟେକିକିରି ରହି ଆସିଛି, ବହୁ ଯୁଗ ଯୁଗ ଧରିକିରି ବିଭିନ୍ନ ଆକ୍ରମଣ ପ୍ରତି ଆକ୍ରମଣକୁ ପ୍ରତିହତ କରିକିରି ରହି ଆସିଛି, ତେଣୁ ଆର ନିରାପତ୍ତା ପ୍ରତି ସବୁବେଳେ ବିପଦ ରହୁଛି। ତ ନିରାପତ୍ତା ପ୍ରତି ବିପଦମୁକ୍ତ କରିବାକୁ ହେଲେ ପାଖ ଗୁଡ଼ିକ ଖାଲି କରିବା ଦରକାର। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯାତ୍ରୀମାନଙ୍କର ସୁବିଧା ପାଇଁ ଅନେକ ଯାତ୍ରୀ ଚାହାନ୍ତି ଟିକେ ମନ୍ଦିର ଚାରିପାଖ ଯାକ ବୁଲିବେ, ବେଢ଼ା ଚାରିପାଖ ଯାକ, ତାପରେ ମନ୍ଦିର ବାହାର ପଟରେ ମଧ୍ୟ ବୁଲାବୁଲି କରିକିରି ଦେଖିବେ। ଏସବୁ କଥା ଏ ତିନିଟା ଦୃଷ୍ଟିରୁ ବିଚାର କଲେ ଯେ ଇଏ ଆକୁ ଏଭଳି ଏଭିକ୍ସନ୍ ଯେଉଁଗୁଡ଼ାକ ଗୋଟେ କୁହାଯାଏ ବେଆଇନ ଦଖଲ, ଆଉ ଗୋଟେ ହେଉଛି ଜବରଦଖଲ। ବର୍ତ୍ତମାନ ଏଠି ଯେଉଁଗୁଡ଼ାକ ଜବରଦଖଲ, ଜଣେ ଲୋକ ଆଉ ଗୋଟିଏ ଲୋକର ଜମିକୁ ଦଖଲ କଲେ ବେଆଇନ ଦଖଲ କୁହାଯାଉଛି ଏବଂ ସରକାରୀ ଜମି ବା ସର୍ବସାଧାରଣ ଜମି ବା ସ୍ଥାନକୁ ଦଖଲ କଲେ ତାକୁ ଜବରଦଖଲ କୁହାଯାଉଛି। ଏ ଜବରଦଖଲ ମୁକ୍ତ କରିବାର ପ୍ରକ୍ରିୟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଇଏ 75 ମିଟର ଯେଉଁ ଦୂରତା ଇଏ ଟିକେ ଅଧିକ ହେଇଗଲା କି ନାହିଁ,
ଆମେ ସେ ବିଷୟରେ ଆଗକୁ କଥା। ହରିହର ବାବୁ, କଥା ହେଉଛି ଯେ ଏଇ ଯେଉଁ କୁହାଯାଉଛି ଅନେକ ମଠ ମଧ୍ୟ ରହିଛି ଶ୍ରୀମନ୍ଦିର ସହିତ, ଯେଉଁଗୁଡ଼ିକ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତି ସହିତ, ପରମ୍ପରା ସହିତ, ସେବା ସହିତ ଜଡ଼ିତ ଅନେକ ମଠ ମଧ୍ୟ ଆସିବ ଯଦି 75 ମିଟର ଭଙ୍ଗାଯାଉଛି। ତ ପ୍ରଶ୍ନ ଉଠୁଛି ଯେ ଆପଣ ଭାବୁଛନ୍ତି କି ଏସବୁ ଭଙ୍ଗାଯିବା ଉଚିତ, ଉଚ୍ଛେଦ ହେବା ଉଚିତ? ଯଦି ଭଙ୍ଗାଯିବ ତାହେଲେ ଆପଣ ଭାବୁଛନ୍ତି କିଛି ତାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱର ଏକ ପର୍ଯ୍ୟଟନ ତୀର୍ଥକ୍ଷେତ୍ର। ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଜଗନ୍ନାଥଙ୍କ କ୍ଷେତ୍ର ଭିତରେ ପ୍ରବେଶ କରି ତାଙ୍କର ମହିମା, ତାଙ୍କର ଯେଉଁ ଆଦର୍ଶ ବା ତାଙ୍କର ଯେଉଁ ସଂସ୍କୃତିର ମହନୀୟତାକୁ ଉପଲବ୍ଧି କରିବା ପାଇଁ ସମଗ୍ର ବିଶ୍ୱବାସୀ ଆସୁଛନ୍ତି, ଦେଖୁଛନ୍ତି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେଉଁ ମେଘନାଦ ପାଚେରୀ କଡ଼ରେ ଯେଉଁଗୁଡ଼ା ଥିଲା ଜବରଦଖଲ କୁହନ୍ତୁ କି ବେଆଇନ ଦଖଲ କୁହନ୍ତୁ, ତାକୁ ତ ତାରବାଡ଼ କରି କରିଥିଲେ, କିନ୍ତୁ ଯେଉଁ ଦଖଲ ଗୁଡ଼ାକ ଅଛି ତାକୁ ଉଚ୍ଛେଦ କରାଯାଉ, କିଛି ଆପତ୍ତି ଅଭିଯୋଗ ନାହିଁ।
କିନ୍ତୁ ଯେଉଁ ଢଙ୍ଗରେ କରାଯାଉଛି ଯେ ଟିକେ ସମୟ ଦେଇ ସମସ୍ତଙ୍କୁ ଡାକି ଗୋଟେ ବ୍ଲୁ ପ୍ରିଣ୍ଟ, ଯେଉଁ 75 ମିଟର କଥା କହୁଛନ୍ତି, ସେ 75 ମିଟର କେଉଁଠୁ କେଉଁ ପର୍ଯ୍ୟନ୍ତ ହେଉଛି, ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ଆଚ୍ଛା,
ସରକାରଙ୍କର ବହୁତ କ୍ଷମତା ରହିଛି, ସରକାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏକ ଧାର୍ମିକ ତୀର୍ଥକ୍ଷେତ୍ର ବା ଧାର୍ମିକ ସ୍ଥଳ ଏବଂ ବହୁତ ଧାର୍ମିକ ଭାବାବେଗ ସହିତ ଜଡ଼ିତ ରହୁଛି ଏବଂ ଯେଉଁ ମଠ ଗୁଡ଼ିକ ସହିତ ଜଗନ୍ନାଥ ମନ୍ଦିରର ସମ୍ପର୍କ ରହୁଛି, ଯେମିତି ଆପଣଙ୍କର ରାଘବ ଦାସ ମଠ ଯେଉଁ ଟାହିଆ ଯୋଗାଉଛି, ଆପଣ ଯେତେ ମଠ ଚାରିକଡ଼ ଯାକ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିପଟରେ ଯେଉଁ ମଠ ଗୁଡ଼ା ରହିଛି, ସେ ମଠ ଗୁଡ଼ିକୁ ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ଯଦି ବ୍ୟବସ୍ଥା କରାହେଇଥିବ ତାହେଲେ ଭଲ ଜିନିଷ। କିନ୍ତୁ ଏଗୁଡ଼ା ସବୁ ଆଗରୁ କରିକିରି ତାଙ୍କୁ ସମୟ ଦେଇ ସମସ୍ତଙ୍କ ସହିତ ଆଲୋଚନା, ଆପୋଷ ବୁଝାମଣା ଭିତରେ ଆଲୋଚନା ଭିତରେ ହେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ତରବରିଆ ଭାବରେ ଏ ପ୍ରକାରର ଯେଉଁ ନିଷ୍ପତ୍ତି ନେଇ ସରକାର କରୁଛନ୍ତି, ଆ ପଛରେ ସରକାରଙ୍କର ମହତ ଉଦ୍ଦେଶ୍ୟ ନିଶ୍ଚୟ ରହିଛି। କାରଣ ମନ୍ଦିର ହେଉଛି ଗୋଟେ ଐତିହ୍ୟ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବିଶ୍ୱ ଐତିହ୍ୟ ମାନଚିତ୍ରରେ ଏହାର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି, ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏବଂ ଆପଣ ଯେଉଁ ଅଲେଖ ବାବୁ ଯେଉଁଟା କହିଲେ, ଯେଉଁ ବେଢ଼ା ପରିକ୍ରମା, ସବୁ ବଡ଼ ବଡ଼ ତୀର୍ଥ କ୍ଷେତ୍ରମାନଙ୍କରେ ବେଢ଼ା ପରିକ୍ରମା କରିବାର ଅଛି। ଆପଣଙ୍କର ମନ୍ଦିର ଭିତରେ ଗୋଟେ ଶୌଚାଳୟ ହେଲାଣି କି? ଯେଉଁମାନେ ତୀର୍ଥଯାତ୍ରୀମାନେ ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି ମନ୍ଦିର ଭିତରକୁ, ସେମାନଙ୍କୁ 1 2 ଲାଗିଲେ ସେମାନେ କେଉଁଠି କରିବେ? ତେଣୁ ସେଇଟା ମଧ୍ୟ ଭିତର ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ବି କେତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେବାର ଅଛି। ଯାହା ଅତୀତରେ ଥିଲା ସେତିକି ଖାଲି ବିଶ୍ୱାସ ଗୋଟେ ଧାର୍ମିକ ଭାବାବେଗ ଉପରେ ନିର୍ଭର ନ କରିକିରି ଯାହା ଭକ୍ତମାନଙ୍କର ହିତ ପାଇଁ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ହିତ ପାଇଁ ଦରକାର ସେଗୁଡ଼ିକ ସବୁ କରାଯିବା ଦରକାର। ୟା ସାଙ୍ଗେ ସାଙ୍ଗେ ବାହାର ବେଢ଼ା ବା ମେଘନାଦ ପାଚେରୀ ବାହାର ସହିତ ଭିତରେ ଯେଉଁ ଶ୍ରୀମନ୍ଦିର ବେଢ଼ା ଭିତରେ ଯେଉଁ ଯେଉଁ ଜାଗାରେ ଯାହା କିଛି କରିବାର ଅଛି ସେଗୁଡ଼ିକ ମଧ୍ୟ କରିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ଶ୍ରୀରାମ ବାବୁ, ଯେଉଁ କଥା କହୁଛନ୍ତି ହରିହର ବାବୁ ଯେ ଏଇଟା କିଛି ତରବରିଆ ନିଷ୍ପତ୍ତି ନିଆଗଲା କି, ପ୍ରଶାସନ ତରଫରୁ ତରବରିଆ ନିଷ୍ପତ୍ତି ନିଆଯାଇଛି ଆପଣ ଭାବୁଛନ୍ତି, ବା ଆ ଦ୍ୱାରା ସେମିତି କିଛି ଆଗକୁ ବିରୋଧର ସାମ୍ନା ହେବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆଦୌ ନୁହଁ, ଆଗକୁ ଆଦୌ ବିରୋଧ କେହି କରିବେ ନାହିଁ। ଯେଉଁମାନଙ୍କର ସ୍ୱାର୍ଥ ସେଠି ଥିଲା, ଯେଉଁମାନେ ସେଠୁ ଅର୍ଥ ରୋଜଗାର କରୁଥିଲେ, ତାଙ୍କୁ ତ ସରକାର କହିଲେ କମ୍ପନସେସନ୍ ଦେବେ ଏବଂ ସରକାର ତାଙ୍କୁ ଥଇଥାନ କରିବେ କୌଣସି ଜାଗାରେ, ଯେଉଁ ଜାଗାରେ ତାଙ୍କ ପେଟ ପାଟଣା ସେମାନେ ପୁଣି ରୋଜଗାର କରିପାରିବେ, ରୋଜଗାରକ୍ଷମ ହେଇପାରିବେ। ଏଠି କଥା ହେଉଛି ଯେ ଏଇ ଯେଉଁ ମନ୍ଦିର ଚାରିକଡ଼ରେ ସବୁବେଳେ ଏନକ୍ରୋଚମେଣ୍ଟ ଇଏ ଯୁଗ ଯୁଗରୁ ହେଇ ଆସିଛି। କିନ୍ତୁ ଆମେ ଯଦି ଦେଖିବା ଖୁବ୍ ନିକଟ ଅତୀତରେ ବିଶ୍ୱନାଥ ମନ୍ଦିରର ଯେଉଁ କରିଡରକୁ ସଫା କରାଗଲା କାଶୀ ବିଶ୍ୱନାଥଙ୍କର, ଆମେ ଯଦି ଦକ୍ଷିଣ ଭାରତର କୌଣସି ମନ୍ଦିରକୁ ଯିବା, କେରଳର ମନ୍ଦିରକୁ ଯିବା, ସେଠି ଏ ପ୍ରକାର ଏନକ୍ରୋଚମେଣ୍ଟ ନାହିଁ। ଆମର ଓଡ଼ିଶାରେ ମନ୍ଦିରମାନଙ୍କ ପାଖରେ ଏନକ୍ରୋଚମେଣ୍ଟ ବେଶୀ ଅଛି, ଅନ୍ୟାନ୍ୟ ବିହାରରେ ବି ଅଛି, ଉତ୍ତରପ୍ରଦେଶରେ ଅଛି, କିଛି ଏଥିରେ କିଛି ଭୁଲ ନାହିଁ। କିନ୍ତୁ ମନ୍ଦିର ପାଖରେ ଯେଉଁ ଏନକ୍ରୋଚମେଣ୍ଟ ହୁଏ ତାକୁ ରାଜନୀତି ଲୋକ ସେଠି ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ତାଙ୍କଠୁ ପାଉଣା ଆଦାୟ କରନ୍ତି, ସେମାନେ ଦୋକାନ ଖୋଲିଲେ ତେଣୁ ତାଙ୍କ ପାଖରୁ ସେମାନେ ବଟି ମାସକୁ ମାସ ନେଲେ। ଏଇ ଯେଉଁ ପରମ୍ପରା ଚାଲି ଆସିଛି, ଏଇ ପରମ୍ପରା ପାଇଁ ପୁରୀ ସହର ଯାକ ଏଇଭଳିଆ ଅବସ୍ଥା ହେଇଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସମସ୍ତେ ଗ୍ରହଣ କରିବେ। ମଠ କଥା ଯେଉଁ କୁହାଯାଉଛି, ମଠ ଗୁଡ଼ା କାହିଁ ହେଇଥିଲା? ମଠ ହେଇଥିଲା ଏଇଥିପାଇଁ ଯେ 150 ବର୍ଷ ଜଗନ୍ନାଥଙ୍କୁ ପାତାଳି କରିକି ଲୁଚେଇକି ରଖାଯାଇଛି। ଜଗନ୍ନାଥ ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଇଛି, ସେଠି ମୁସଲମାନଙ୍କ ଆକ୍ରମଣ ହେଇଛି, ଯେଉଁମାନେ ବିଦେଶୀ ଯେତେ ଆସିଛନ୍ତି, ବ୍ରିଟିଶ ସରକାର ସମୟରେ ସେଠି ଇମ୍ପୋଜ କରାଗଲା ଟ୍ୟାକ୍ସ, ଏବଂ ବହୁତ ଜାଗାରେ ହେଇଛି। ମରାଠା ଯେଉଁ ଆସିଥିଲେ ସମସ୍ତେ ଆସିଛନ୍ତି, ମରାଠାମାନେ ତ ସାହାଯ୍ୟ ବି କରିଛନ୍ତି। କିନ୍ତୁ ଏଇ ଯେଉଁ ଆକ୍ରମଣ ହେଲା, 150 ବର୍ଷ ଲୁଚେଇକି ରଖିଲେ। ତା ଚାରିକଡ଼ ଯେଉଁ ମଠ ପ୍ରପର୍ଟି, ସେ ତାଙ୍କର ମଠର ନୁହଁ, ମାଲିକାନା ହେଉଛି ଜଗନ୍ନାଥ ମନ୍ଦିରର। ସେ ଜଗନ୍ନାଥ ରାଜା ଦେଇଛନ୍ତି ବା ଜଗନ୍ନାଥଙ୍କର ସମ୍ପତ୍ତି, ଏବଂ ମଠ କରାଗଲା। ମଠ କରାଗଲା ଫଳରେ କ'ଣ ହେଲା, ଯେତେବେଳେ ମାନେ ଆକ୍ରମଣକାରୀ ଆଇଲେ, ମନ୍ଦିରରେ ଯେଉଁ ଅଛି ଗଚ୍ଛିତ ସବୁ ରତ୍ନଭଣ୍ଡାରରେ ଅଛି ବା ଇଏ ଅଛି, ତାକୁ ନେଇକି ମଠରେ ଲୁଚେଇ ରଖାଗଲା। ଏମିତି କୁହାଯାଏ ଯେ ଧରି ନିଆଯାଉ କିଛି ମଠରୁ ଗୁପ୍ତ ରାସ୍ତା ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ ଅଛି। ଆମେ ଦେଖିଲେ ଧରା ପଡ଼ିଲା ରୂପାର ବାର, ବହୁତ ଧରା ପଡ଼ିଲା ରୂପା ଇଟା, ଏମାର ମଠରୁ ରୂପା ଇଟା ଧରା ପଡ଼ିଲା। ସେ ରୂପା ଇଟା ହେଉଛି ଜଗନ୍ନାଥଙ୍କର, ସେ ରୂପା ଇଟା ସେଠି ରଖାଯାଇଥିଲା। ଯେତେବେଳେ ବାରମ୍ବାର ଆକ୍ରମଣ କରାଯାଉଥିଲା, ତାକୁ ସୁରକ୍ଷିତ କରି ରଖିବା ପାଇଁ
ତ ଏବେ ଆଉ ଆବଶ୍ୟକତା ନାହିଁ, ମଠର ଆଉ ଆବଶ୍ୟକତା?
ମଠର ଆବଶ୍ୟକତା ଅଛି। ମଠ ଗୋଟେ ଭାବରେ ନିର୍ମିତ ହେଇଛି, ସେତେବେଳେ ଗୋଟେ ଷ୍ଟ୍ରାଟେଜିକାଲି ହେଇଥିଲା। ସେତେବେଳେ ଗୋଟେ ବ୍ୟୂହ ରଚନା କରାଯାଇଥିଲା। ଯେମିତି ଗୋଟେ ରାଜପ୍ରସାଦକୁ ରକ୍ଷା କରିବାକୁ ଗଲେ ଗଡ଼ ଖାଇ ଆମେ ଦେଖୁଛେ ବାରବାଟୀରେ ଏବଂ ଓଡ଼ିଶାରେ ଆମର ବିଭିନ୍ନ ଜାଗାରେ, ସେମିତି ଏ ଗୋଟେ ଲେଖା ଗଡ଼ ରକ୍ଷା ଥିଲା। ଅନେକ ଜାଗାରେ
କାରଣ ଆପଣ ଯୋଉ ରାଘବ ଦାସ ମଠ କଥା କହୁଥିଲେ, ଯୋଉ ସେବା
ଏଠି ଅସମ୍ପୂର୍ଣ୍ଣ ରହିବ।
ମଠମାନଙ୍କରେ ଯେଉଁ ଜାଗା ଘର ସଂସ୍କୃତି ହେଲା ଏବଂ ସେଠି ଲୋକମାନେ ଯେଉଁ ଏକାଠି ହେଲେ, ତାଙ୍କର ଉଦ୍ଦେଶ୍ୟ ଥିଲା to protect Jagannath temple, to protect Jagannath.
ହୁଁ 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 ଆଚ୍ଛା, ହଁ, ତେଣୁ ବର୍ତ୍ତମାନ ଆଉ ସେ ଆବଶ୍ୟକତା ନାହିଁ।
ତେଣୁ ସେତେବେଳେ ସେୟା ଥିଲା, ସେ ସ୍ପୋର୍ଟ ଭଳିଆ। ମନ୍ଦିରରେ ଭାବ ତ ଯେଉଁଠି ନାହିଁ ସେଠି ଲଗେଇ ପାରିବ ଜଗନ୍ନାଥ ପାଇଁ।
ହୁଁ ହୁଁ
ଏଇ ଟେବୁଲରେ ବସି ଭାବ ଲଗେଇ ପାରିବ।
ହୁଁ ହୁଁ ହୁଁ
ଆମେରିକାରେ ଅଛି ଲୋକ ଓଡ଼ିଆ ଭାବ ଲଗାଉଛି, ଜଙ୍ଗଲରେ ବସିକି ବାବାଜୀ ଭାବ ଲଗାଉଛି।
ହୁଁ
ମନ୍ଦିର ଦର୍ଶନ କରିବେ ଯେଉଁମାନେ ଯାଉଛନ୍ତି ଯାତ୍ରୀ, ସେ ଡକ୍ଟର ପଢ଼ିଆରୀ ଯାହା କହିଲେ, ମନ୍ଦିର ଚାରିକଡ଼ରେ ପରିକ୍ରମା କରିବେ, ପରିକ୍ରମା କରିବା ପାଇଁ ଆବଶ୍ୟକ ଏବଂ ମନ୍ଦିର ସୁରକ୍ଷିତ ରହିବ।
ହୁଁ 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 ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଏ ଯେଉଁ ବର୍ତ୍ତମାନ ଯେଉଁ ସୁରକ୍ଷା
ନାଇଁ,
ବିଭିନ୍ନ
ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି।
ହଁ,
ଯେଉଁ ମଠ ଗୁଡ଼ିକ ଚାରିଦ୍ୱାରରେ ରହିଛି, ସେ ମଠକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିଦେଇପାରିବ, ଅସୁବିଧା କିଛି ନାହିଁ।
ହୁଁ ହୁଁ
ସରକାର କହୁଛନ୍ତି ଯେ ସ୍ଥାନାନ୍ତର କରୁଛନ୍ତି ଦୋକାନୀକି, ତେଣୁ ସ୍ଥାନାନ୍ତର ହେଇପାରିବ।
ସ୍ଥାନାନ୍ତର ହବ, ସ୍ଥାନାନ୍ତର ହବ, କିନ୍ତୁ ହଁ
ହଁ, ସ୍ଥାନାନ୍ତର କରାଯାଇ
ଯଦି ଆମେ ଜିଦି ଧରିବା ନାଇଁ ସ୍ଥାନାନ୍ତର ହେଇପାରିବ ନାହିଁ।
ହଁ, ତାହେଲେ କିଛି ଠିକ୍ ଅଛି।
ପାରିଲେ ମୁଁ ଭାବୁଛି ଉଚ୍ଛେଦ କଲେ କିଛି ଅସୁବିଧା ନାହିଁ।
ଅଲେଖ ବାବୁ, ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଯେଉଁ 75 ମିଟର କଥା କହୁଥିଲେ, ତାକୁ ନେଇକି କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି। ଯେତେବେଳେ 75 ମିଟର ମେଘନାଦ ପାଚେରୀରୁ ଉଚ୍ଛେଦ କରାଯିବା ପାଇଁ ଯୋଜନା କରାଯାଇଛି, ନିଷ୍ପତ୍ତି ନିଆଯାଇଛି, ତ ଆପଣ ଭାବୁଛନ୍ତି କି ନାଇଁ ଆକୁ ଆଗକୁ ନେଇକି ପ୍ରଶାସନ ବିରୋଧର ସମ୍ମୁଖୀନ ହେବ ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ଏମିତି କିଛି ଆଶଙ୍କା କରାଯାଇପାରିବ କି?
ଯୋଡ଼ିଏ କଥା ମୁଁ ମୋ ମନକୁ ଆସୁଛି ଏ କଥା ଭାବିଲା ବେଳକୁ।
ହୁଁ
ପ୍ରଥମ କଥା ହେଉଛି, ଯଦି ଏନକ୍ରୋଚମେଣ୍ଟ ଚାରିପାଖ ଯାକ ରହିଛି,
ହୁଁ
ସେଠି OPLE public land encroachment eviction ଆକ୍ଟଟା ବହୁତ ଷ୍ଟ୍ରଙ୍ଗ ଏବଂ ଜଣେ ତହସିଲଦାର ପାଖରେ ମଧ୍ୟ ପାୱାର ଅଛି, ଏନକ୍ରୋଚରକୁ ଡେଲି ଫାଇନ୍ କରିପାରିବ, ତାକୁ ଆରେଷ୍ଟ କରିବ।
ହୁଁ ହୁଁ
ସେ କଥାକୁ ଆଜି ପର୍ଯ୍ୟନ୍ତ କାହିଁକି ଅବଲମ୍ବନ କରାଗଲା ନାହିଁ?
ହୁଁ
ବୋଧହୁଏ ସେ କଥାକୁ ତହସିଲଦାର ମାନେ ବୋଧହୁଏ ବହୁ କାର୍ଯ୍ୟବ୍ୟସ୍ତ ଥାଇକରି ସମୟ ପାଉନାହାନ୍ତି, କିମ୍ବା ତାଙ୍କ ଉପରେ କେଉଁଠୁ ବାହାରୁ ଚାପ ପଡ଼ୁଛି ଯେଉଁଥିପାଇଁ କରୁନାହାନ୍ତି।
ହୁଁ ଚାପ, ହଁ, ହୁଁ
ତେଣୁ ସେଇ
ଦୁଇଟା କାରଣ, ଗୋଟେ ଅର୍ଥ, ଗୋଟେ ଚାପ।
ହଁ ହଁ
ଆଚ୍ଛା,
ଅର୍ଥ ପାଉଥିବେ କିମ୍ବା ଚାପ।
ହଁ ହଁ
ଆଉ ତୃତୀୟ କଥା ଯେଉଁଟା ଶ୍ୟାମବାବୁ କହିଲେ, ହଁ ତା ମଧ୍ୟ ହେଇପାରେ, ପ୍ରଲୋଭନ ଦ୍ୱାରା ମଧ୍ୟ କିଏ କିଛି କ'ଣ କରିପାରିଥାନ୍ତି, କିନ୍ତୁ ସମସ୍ତେ ତ ପ୍ରଲୋଭନ କରୁନାହାନ୍ତି।
ହୁଁ ହୁଁ ହୁଁ
ଆଦୌ ଏଭିକ୍ସନ କରାଯିବ ନଯିବା ଦ୍ୱାରା ବର୍ତ୍ତମାନ ଏଇଭଳି ଗୋଟିଏ ପରିସ୍ଥିତି ହେଲା।
ହୁଁ ହଁ
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅସୁବିଧାଟା ହେବ ତାହା ହେଉଛି ଯେ 75 ମିଟର ଭିତରେ ମଧ୍ୟ ରାଜନଗରଟି ଆସୁଛି, ଟେମ୍ପୁଲ ଆଡମିନିଷ୍ଟ୍ରେସନ ଅଫିସଟି ଆସୁଛି, ଯେଉଁ ରାଘବ ଦାସ ମଠ ନାହିଁ, ଏମାର ମଠ ଆସୁଛି, ରାଧାବଲ୍ଲଭ ମଠ ଆସୁଛି।
ହୁଁ
ରାଘବ ଦାସ ମଠ ପାଖରେ ରହିବା ଦରକାର, ମନ୍ଦିର ପାଖରେ।
ଆଚ୍ଛା,
କାହିଁକି ନା ସିଏ ହାତୀ ବେଶର ସବୁ ସରଞ୍ଜାମ ଯୋଗାଉଛି, ରସଗୋଲା ଯୋଗାଉଛି, ଚାର ପଟା ଯୋଗାଉଛି, ଚନ୍ଦନ ଯୋଗାଉଛି,
ଏଇଟା କେମିତି ହେବ? ଆପଣଙ୍କର ସେ ଜିନିଷ ଯୋଗାଉଛି ବୋଲିକି ତା ରହିବା ଦରକାର। ଯେ ଯୋଗାଉନି,
ହୁଁ
କେତେ ଆପଣ ତ ନିଜେ ଗବେଷଣା କରିଛନ୍ତି, 24ଟା ଟାହିଆ ଯୋଗାଉଛି।
ହୁଁ
ସବୁଗୁଡ଼ିକ ସିଏ ରାଘବ ଦାସ ମଠ ଯୋଗାଇବା ଦ୍ୱାରା ଏ ନୀତିକାନ୍ତି ଗୁଡ଼ିକ ଟିକେ ଶୀଘ୍ର ହେଉଛି।
ହୁଁ ଆଚ୍ଛା,
ଦୂରରେ ରହିଲେ ନିଶ୍ଚିତ ଭାବରେ ବିଳମ୍ବ ହେବ, କାହିଁକିନା ପ୍ରତ୍ୟେକ ପ୍ରତିଦିନ ମଧ୍ୟ ତାକୁ ବଡ଼ ସିଂହାର ବେଶ ବେଳେ ମଧ୍ୟ କିଛି କିଛି ଜିନିଷ ସେ ଯୋଗାଉଛି।
ହୁଁ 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 ହୁଁ
ତେଣୁ ସେ ମଠଟି ତା ଭିତରେ ରଖିବେ କି ଏଭିକ୍ସନ କରିବେ, ସେ ଗୋଟାକ ମଧ୍ୟ
ହୁଁ ହୁଁ ନାଇଁ, ଯେଉଁ ବେସରକାରୀ ଉଚ୍ଛେଦ କରାଯିବ, ସରକାରୀ ଉଚ୍ଛେଦ ତ ଠିକ୍ ଅଛି, ବେସରକାରୀ ଉଚ୍ଛେଦ ଯେଉଁଟା କରାଯିବ ତାକୁ ନେଇକି କିଛି ବିରୋଧ ସାମ୍ନା କରିବେ
ଯେଉଁ ଘର ଗୁଡ଼ା ସବୁ ଅଛି,
ବିରୋଧ ନିଶ୍ଚିତ କରିବେ, କାରଣ ଯିଏ ଏଭଳି ଏନକ୍ରୋଚମେଣ୍ଟ କରିଛନ୍ତି ସେମାନେ ତ ହଠାତ୍ ଧାର୍ମିକ ବ୍ୟକ୍ତି ହେଇଯିବେନି।
ପ୍ରଶାସନ? ଆଚ୍ଛା, ହୁଁ ହୁଁ
ସେମାନଙ୍କର ମନ ଭିତରେ ଗୋଟିଏ ରହିଛି ଯେ ଆମର ଏଠି ଅଧିକାର ଅଛି, ଆମେ ଏଠି ଏତେ ବର୍ଷ ହେଲା ଏଠି ରହିକିରି ଏଠି ଦଖଲ କରିକିରି ରହିଛୁ ଏବଂ ଆମର ବ୍ୟବସାୟ ବୁଡ଼ିଯିବ।
ହୁଁ ହୁଁ ହୁଁ
ସେଇ ଗ୍ରାଉଣ୍ଡରେ ସେମାନେ ନିଶ୍ଚୟ କୋର୍ଟକୁ ଯିବେ।
ମୁଁ ପଦେ କହିଦେଉଛି, ଏ କହିଲେ ଡକ୍ଟର ପଡ଼ିଆରୀ ଯେ କେମିତି ରାଘବ ଦାସ ମଠ ତିଆରି କରୁଛି, ଚନ୍ଦନ ଦେଉଛି, ଟାହିଆ ଦେଉଛି, ପରମ୍ପରାଗତ ଭାବରେ ଦେଇ ଆସୁଛି।
ହୁଁ ହୁଁ
ତ ତାକୁ କ'ଣ ଉଠେ ଜଗନ୍ନାଥ ମନ୍ଦିରକୁ ଏଣ୍ଟାୟାର ପୁରୀ ସହରରୁ, ପୁରୀ ସହର ବାହାରୁ ବହୁତ ଜିନିଷ ଯାଏ, ତୁଳସୀ ବି ଯାଏ, ଦଣାମାଳ ଯାଏ, ଇଏ ଯାଏ, ଏବଂ କୁଡ଼ିଆ ଯେଉଁ ତିଆରି ହୁଏ
ହୁଁ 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 ତେଣୁ ବିଶେଷ ପ୍ରଭାବିତ ହେବନି ଆପଣ କହୁଛନ୍ତି? ହଁ, ଠିକ୍ ଅଛି,
ନାଇଁ, ଦୂରରେ ହେଲେ ବି ତ
ସେଠି ଦିଏ, ଦୂର ହେଲେ
ହଁ ହଁ
ଆସିପାରିବ, ଆଉ କ'ଣ
ଆସିପାରିବ।
ହୁଁ ହୁଁ
ତେଣୁ
କିଛି ଅସୁବିଧା ନାହିଁ, ଆସିପାରିବ।
ଠିକ୍ ଅଛି, ହଁ।
ତାକୁ ଠିକ୍ ଜାଗାରେ ରଖାଯାଉ। ତ
କିନ୍ତୁ ଯେଉଁ ଲୋକମାନେ ସେଠି ଦୀର୍ଘ ବର୍ଷ ଧରି ରହିଛନ୍ତି, ଅନେକ ବର୍ଷ ଧରି ରହିଛନ୍ତି, ସେମାନଙ୍କର ଯେତେବେଳେ ଘରଦ୍ୱାର ଭଙ୍ଗାଯିବ ସେତେବେଳେ ପ୍ରକୃତ
ହଁ,
ତାଙ୍କ ପାଇଁ ତାଙ୍କୁ ସେଟଲ୍ କରାଯାଉ ଗୋଟେ ଜାଗାରେ ନେଇକି, ଗୋଟେ ଜାଗାରେ ଥଇଥାନ କରାଯାଉ।
ସେଇଟା କ'ଣ ସହଜରେ ହେଇପାରିବ କି?
ସରକାର ଅର୍ଥ ଦେବେ, କାହିଁ କରିପାରିବେନି?
ସେଇଟା ହେଉଛି ବଡ଼ ପ୍ରଶ୍ନ।
ଆଉ ଦେଖନ୍ତୁ ଆରବରେ, ନାଇଁ ମୁଁ କହିଦେଉଛି, ମୁଁ ଗୋଟେ
ଆଉ ଯେଉଁମାନେ ପୁରୀ ମନ୍ଦିର ପାଖରେ ରହିଛନ୍ତି
ହଁ
କହିଦେଉଛି, ଆରବରେ ମସଜିଦକୁ
ସେମାନଙ୍କୁ ପଇସା ଦେଲେ, କମ୍ପାନୀ ଦେଲେ ପଳାଇବେ।
ହୁଁ
ହଟେଇ ଦିଆଗଲା। ଭାରତ ବର୍ଷରେ ଏମିତି 500 ଅଛି ଇନସିଡେଣ୍ଟ, ମନ୍ଦିରକୁ ଉଠେଇ ଦିଆଯାଇଛି।
ହୁଁ ନାଇଁ, ହଟାଯିବା ପାଇଁ ଯୋଜନା। ମୁଁ ଟିକେ ଅଲେଖ ବାବୁ, ପ୍ରକୃତରେ ଆପଣ ଭାବୁଛନ୍ତି ଯେ ବିରୋଧ ହେବ ନିଶ୍ଚିତ ଭାବରେ, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ଆସିବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ବିରୋଧକୁ ଆମେ ମାନେ ଆମେ ଏଇଟାକୁ ହଟେଇବାକୁ ଆମେ ବିରୋଧ କରୁନୁ,
ନାଇଁ, ପ୍ରଶାସନ ସାମ୍ନା କରିବ ବିରୋଧକୁ, କିଛି ଅସୁବିଧା
ହଁ
କିନ୍ତୁ ଆମେ ଯାହା ଇଏ କରୁଛୁ, କଳ୍ପନା କରୁଛୁ,
ନାହିଁ।
ହୁଁ ହୁଁ
ଅନୁମାନ କରୁଛୁ ଯେ ଯେଉଁ ବାହାର ଲୋକ ଯେଉଁମାନେ ଘରୋଇ ଭାବରେ ଏଗୁଡ଼ାକ କରିଛନ୍ତି, ସରକାରୀ ଭାବରେ ନୁହେଁ, ସେମାନେ ନିଶ୍ଚିତ ଭାବରେ କୋର୍ଟ କଚେରୀର ଆଶ୍ରୟ ନେବେ ଏବଂ ବିରୋଧ କରିବେ, କିନ୍ତୁ ତା ପୂର୍ବରୁ ପ୍ରଶାସନ ଯଦି ଠିକ୍ ଭାବରେ ପଦକ୍ଷେପ ନେଇଥିବ, କୋର୍ଟର ପ୍ରାୟର ପରମିସନ ନେଇଯିବାଟା ହିଁ ସବୁବେଳେ ବାଞ୍ଛନୀୟ।
ହଁ ହୁଁ ଆଶ୍ରୟ ନେବେ। ଆଚ୍ଛା, ହୁଁ ହଁ ହୁଁ ହୁଁ
କାହିଁକିନା ଆଗରୁ ଥରେ ମଧ୍ୟ ଏଇଭଳି ଏଭିକ୍ସନ ହେଉଥିଲା, ଗୋଟିଏ ଡିସିମିଲ ଜାଗାକୁ ଏଭିକ୍ସନ କରୁ କରୁ ପୁଣି କୋର୍ଟକୁ ପଳେଇଗଲେ ଲୋକ।
ହୁଁ ମାମଲା ଚାଲିଗଲା କୋର୍ଟକୁ।
ତା ପୂର୍ବରୁ ଯଦି କୋର୍ଟରୁ ପ୍ରାୟର ପରମିସନ ନେଇ ଆସିଥିବେ ଯେ କୋର୍ଟରେ ବିଚାର ନ ହେଇକରି ଆକୁ ଆମକୁ କିଛି ଡିସିସନ
ହଁ ହଁ ହରିହର ବାବୁ,
ଆର୍ଆର୍ଟା ଆଗେ ଫାଇନାଲାଇଜ କର।
ଦିଆଯିବ।
ଯେଉଁମାନେ ଏମାନେ ଏନକ୍ରୋଚ୍ କରିଛନ୍ତି, ଆର୍ଆର୍ ତାଙ୍କ ନାଁରେ ଅଛି ତ ସେମାନେ ଦୋକାନ କରିଛନ୍ତି, 50 ବର୍ଷ ଧରି କରିଛନ୍ତି।
ହଁ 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 ହଁ
କିନ୍ତୁ କହୁଛି, ସୁପ୍ରିମକୋର୍ଟ କହିଛି ଜବରଦଖଲ ଚଳିବ ନାହିଁ, ଜବରଦଖଲ କେହି କାହା ଜମି ଉପରେ କରିପାରିବେ ନାହିଁ।
ହୁଁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହଁ ହଁ ଯେ କୋର୍ଟକୁ ମାମଲା ଯିବ ବୋଲି ଆପଣ ଭାବୁଛନ୍ତି ଆଗକୁ ହରିହର ବାବୁ?
ତେଣୁ ଏଇଟା ଆଇନ ବିରୋଧୀ କଥା। ସେମାନେ ପେଟପାଟଣା କରନ୍ତୁ, ପେଟପାଟଣା କରନ୍ତୁ, ତାଙ୍କୁ ପଇସା ଦିଆଯାଉ, ତାକୁ
ହଁ,
ହଁ ହଁ
ରଖାଯାଉ।
ନାଇଁ, ଆମର ସାଧାରଣତଃ ଯେତେବେଳେ ଜଣଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସେ, ସେ ନିଶ୍ଚିତ ଭାବରେ କୋର୍ଟ କଚେରୀ ଯିବ, ସେଇଟା ସାଧାରଣ କଥା।
ହୁଁ ହୁଁ
କିନ୍ତୁ କଥା ହେଉଛି, ସରକାର ଆଗ ଯେଉଁ ମେଘନାଥ ପାଚେରୀକି ଲାଗିକିରି ଯେଉଁ କେତେ ଗୁଡ଼ା ତ ସେମାନେ ଅଲରେଡ଼ି ଏଭିକ୍ସନ୍ କରିକିରି ତାରବାଡ଼ ବା ଜାଲି ଦେଇଛନ୍ତି, ଆଉ କେତେଟା ଜାଗାରେ ଯେଉଁ ଘର ଗୁଡ଼ା ସବୁ ଅଛି କି ଦୋକାନ ଘର ଅଛି କି ଯେଉଁଗୁଡ଼ା ସବୁ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଲା ପରେ ତାପରେ ମୁଁ ଭାବୁଛି ସରକାରଙ୍କର ଦ୍ୱିତୀୟ ପଦକ୍ଷେପ ହେବ, ଯେଉଁ 75 ମିଟର ବର୍ତ୍ତମାନ ସବୁ ଏଭିକ୍ସନ୍ କରିବା ପାଇଁ ଯାଉଛନ୍ତି, ସେଗୁଡ଼ିକୁ କେଉଁ କେଉଁ ଜାଗା, କେଉଁ କେଉଁ ଘର, କେଉଁ କେଉଁ ମଠ ସବୁ ପଡ଼ୁଛି, ତାକୁ ଭଲ ଭାବରେ ସୁଚିନ୍ତିତ ଉପାୟରେ ତାକୁ ଚିନ୍ତା କରିକିରି ଧୀରେ ଧୀରେ ଏଭିକ୍ସନ୍ କରିବେ।
ହୁଁ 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 ଯେ ଏତେ ସହଜ ହେବନି ପ୍ରଶାସନ ପାଇଁ।
120ଟା ବିଲ୍ଡିଂ ବୋଧେ ସେ କରିଛନ୍ତି, ଚିହ୍ନଟ କରିଛନ୍ତି, 100ରୁ ଉର୍ଦ୍ଧ୍ୱ।
ନାଇଁ, ସହଜ ନିଶ୍ଚିତ ଭାବରେ ହେବ ନାହିଁ, କିନ୍ତୁ ମୁଁ ଭାବୁଛି ଉଭୟଙ୍କ ସମସ୍ତଙ୍କର ସହମତିରେ ବୁଝାମଣାରେ କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ହଁ ହୁଁ ନାଇଁ, ଆପଣ ଭାବୁଛନ୍ତି ସହମତି ଆସିବ? ଯେଉଁମାନେ ଏତେ ବର୍ଷ ଧରି ରହିଛନ୍ତି ସେମାନଙ୍କୁ ଯେତେବେଳେ ଉଚ୍ଛେଦ
ନାଇଁ, ସେମାନଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସେମାନେ କେବେ ହେଲେ ପରିବର୍ତ୍ତନ ସେମାନେ ଗ୍ରହଣ କରିବେ ନାହିଁ।
ସେଇଟା ତ ପ୍ରଶ୍ନ। ହଁ
କିନ୍ତୁ ଯେହେତୁ ଏକ ଧାର୍ମିକ ଅନୁଷ୍ଠାନ, ଏଇଟା ଗୋଟେ ଆନ୍ତର୍ଜାତିକ କ୍ଷେତ୍ର ଏବଂ ସମଗ୍ର ବିଶ୍ୱବାସୀଙ୍କର ନଜର ଏଇ ପୁରୀ ଶ୍ରୀକ୍ଷେତ୍ର ଉପରେ ରହିଛି, ତେଣୁ ପୁରୀ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ କରିବାଟା ହେଉଛି ଉଚିତ।
ହୁଁ ହୁଁ ହଁ ହୁଁ ହୁଁ
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ କେହି ନେଉନଥିଲେ, ଯେଉଁମାନେ କରୁଥିଲେ ଅଳ୍ପ ଟିକେ କରି ଏଭିକ୍ସନ୍ କରିକି ପୁଣି କୋର୍ଟର ସମ୍ମୁଖୀନ ହେଉଥିଲେ।
ଆଗରୁ ମଧ୍ୟ ଅନେକ ଯୋଜନା ହେଇଛି। ମୁଁ କେତେଟା ଯୋଜନା କହିଦେଉଛି। ପ୍ରସାଦ ଯୋଜନା ହେଇଛି, ହୃଦୟ ଯୋଜନା, ଅମୃତ ଯୋଜନା, ଅବଢ଼ା ଯୋଜନା, କିନ୍ତୁ ସେ ଦିଗରେ କିଛି ବିଶେଷ କିଛି କାମ ଆଗେଇ ପାରିନାହିଁ।
ସେ ଯୋଜନା ସେମିତି ରହିଛି କାହିଁକି ନା ପ୍ରକୃତରେ ଆନ୍ତରିକତାର ସହିତ ବହୁତ ଅଫିସର ସେଠି ଉଦ୍ୟମ କରିଛନ୍ତି, କିନ୍ତୁ ସେଠି ଯେଉଁ ଚାରି ପାଞ୍ଚଟା ମାନେ ଫ୍ରାକ୍ସନ୍
ହଁ ହୁଁ
ନ୍ୟସ୍ତ ସ୍ୱାର୍ଥ
ଅଛି,
ହୁଁ
ରହିଛି।
ସେବକ, ମନ୍ଦିର ପ୍ରଶାସନ, ସରକାର ଏବଂ ଏଇ ଯେଉଁ ତିନି ଚାରି ପ୍ରକାର ଅଛନ୍ତି, ଏବଂ ସେଇ ଲାଗି ଏ ଯେ ଶଙ୍କରାଚାର୍ଯ୍ୟ, ରାଜା, ଏମାନେ ସବୁ ମାନେ ମୁକ୍ତିମଣ୍ଡଳ ପଣ୍ଡିତ ସଭା, ତାଙ୍କର ଯେତେ ଅଛନ୍ତି ନିଯୋଗ, ସମସ୍ତେ ତାଙ୍କର ଗ୍ରୁପ୍ ଅଛି।
ହୁଁ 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 ହୁଁ
ସେମାନଙ୍କୁ ଏ ଗୋଟାଏ ଜାଗାକୁ ଆଣିକିରି କୌଣସି କାମ କଲେ ହେବ?
ହୁଁ
ନାଇଁ, ଏଇଟା କରିବା ପାଇଁ ଯୋଜନା ହେଇଛି
କେବଳ ଡିକ୍ଲେୟାର କଲେ କିଛି ହେବନି।
ହୁଁ
ଏବଂ ସମସ୍ତଙ୍କୁ ଏକାଠି କରି କରିବାର ଯୋଜନା ହେଇଛି, କିନ୍ତୁ ତା ଭିତରେ ମୁଖ୍ୟତଃ ହେଉଛି ଆପଣଙ୍କର ମହାପ୍ରସାଦ, ଶୁଖିଲା ମହାପ୍ରସାଦ ହେଉ କି ଶଙ୍ଖୁଡ଼ି ମହାପ୍ରସାଦ ହେଉ, ମହାପ୍ରସାଦ କେମିତି ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ, ଯାତ୍ରୀମାନେ ପାଇବେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଏବଂ ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଥିଲା, କ'ଣ ହେଲା କେଜାଣି ବର୍ତ୍ତମାନ ସେଇଟା ବନ୍ଦ ହେଇଗଲା, ଆଉ କିଛି ଆଗେଇଲା ନାହିଁ। କିନ୍ତୁ ସେଇ ଯେଉଁ ଆମେ ଆଲୋଚନା କରୁଥିଲେ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ବହୁତ ଥର ମୁଁ କହିଛି ଯେ ଶ୍ରୀମନ୍ଦିର ବେଢ଼ା ଭିତରେ ବହୁ ଜିନିଷର ସଂସ୍କାରର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ଏବଂ ଯେଉଁ ଯେମିତି ତିରୁପତିରେ ଯିଏ ଗଲେ ସେମାନଙ୍କୁ ଗୋଟେ ଲଡ଼ୁ ଫ୍ରିରେ ଗୋଟେ ଲଡ଼ୁ ଯେମିତି ଦିଆଯାଏ, ସେମିତି ଏଠି ଗୋଟେ ଆମର ଶୁଖିଲା ମହାପ୍ରସାଦ, ଖଜା ଭୋଗ ହେଉ, ଧଣ୍ଡା ତୁଳସୀଟି ହେଉ, ନିର୍ମାଲ୍ୟଟି ହେଉ, ଯଦି ପ୍ରତ୍ୟେକ ଭକ୍ତମାନଙ୍କୁ ଦିଆଯାଆନ୍ତା କେତେ ସୁନ୍ଦର ହୁଅନ୍ତା।
ହୁଁ ହୁଁ ହୁଁ
ଆମର ତ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁ ତ ଛୋଟିଆ ଠାକୁର ନୁହନ୍ତି, ତେଣୁ ସମସ୍ତଙ୍କୁ ଫ୍ରିରେ ଦେବା ପାଇଁ ମୁଁ ବହୁବାର କହିଛି, ଯେତେବେଳେ ସୁରେଶ ମହାପାତ୍ର ମୁଖ୍ୟ ପ୍ରଶାସକ ଥିଲେ ସେତେବେଳେ ମଧ୍ୟ ମୁଁ କହି ଆସୁଛି, କିନ୍ତୁ କ'ଣ ହେଉଛି କେଜାଣି ୟା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି।
ହୁଁ ହୁଁ ହଁ ଠିକ୍ ଅଛି, ସେ ତ କିନ୍ତୁ ବର୍ତ୍ତମାନ ଯାହା ଉପରେ ଗୁରୁତ୍ୱ ଦିଆଯାଇଛି ତାପରେ ଅଲେଖ ବାବୁ, ଯେଉଁ ଆଶଙ୍କା ଆପଣ କରୁଛନ୍ତି ଯେ କୋଉଠି ନା କୋଉଠି ପ୍ରଶାସନ ବିରୋଧର ସାମ୍ନା କରିବ, ମାମଲା ହୁଏତ କୋର୍ଟକୁ ମଧ୍ୟ ଯାଇପାରେ ଯେତେବେଳେ ଉଚ୍ଛେଦ ହେବ, ତ ଆପଣ ଭାବୁଛନ୍ତି କି ନାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ସେମିତି ସୃଷ୍ଟି ହେବାର ସମ୍ଭାବନା ଅଛି?
ବ୍ୟବସାୟ କରୁଛନ୍ତି ଆଉ ମତ କ'ଣ ଦେବ? ବ୍ୟବସାୟର ମାଧ୍ୟମ କରୁଛନ୍ତି।
ଶୁଣନ୍ତୁ, ଗୋବର୍ଦ୍ଧନ ପୀଠର ଜାଗା ଗୁଡ଼ିଏ ଅନେକ ଜାଗାରେ ରହିଛି, ଏପରିକି ସ୍ୱର୍ଗଦ୍ୱାର ମଧ୍ୟ ଜାଗା ସଂକୀର୍ଣ୍ଣ ହେଇଗଲାଣି।
ହଁ ହଁ ହୁଁ
ପ୍ରଥମେ ଯେତେବେଳେ ଉଚ୍ଛେଦ କରିବା ପାଇଁ ବାହାରିଥିଲେ, ଆମେ ସମସ୍ତେ ପ୍ରାୟ ଓଡ଼ିଶା କାହିଁ ଓଡ଼ିଶା ବାହାର ଜନସାଧାରଣଙ୍କର ସମସ୍ତଙ୍କର ସମର୍ଥନ ରହିଲା, ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ଅନ୍ତତଃ ଉଚ୍ଛେଦ ହେଇଯିବ, ବର୍ତ୍ତମାନ ଚାଲି ଆସିବ।
ହୁଁ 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 କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ରହିଛନ୍ତି ସେମାନଙ୍କର ସହମତି ଆସିବା ଦରକାର।
ତାପରେ ଦେଖିଲା ବେଳକୁ ସେ ଯଥା ପୂର୍ବମ ତଥା ପରମ ହେଇକରି ରହିଗଲା।
ହୁଁ ହୁଁ
ବର୍ତ୍ତମାନ ସମସ୍ତଙ୍କର ସବୁ ଲୋକଙ୍କର ଭକ୍ତମାନଙ୍କର ମଧ୍ୟ ରହିଛି ସମର୍ଥନ ଯେ ଏ କାମଟା ଗୋଟେ ଭଲ କାମଟା ହେଇଯାଉ।
ହୁଁ ହୁଁ ହୁଁ
କିନ୍ତୁ ଏଥିପାଇଁ କେତେ ଗୁଡ଼ିଏ ସମସ୍ୟା ଦେଖାଯିବ, କେତେବେଳେ ଅସୁବିଧା ଦେଖାଯିବ, ଯେଉଁଟା ମଧ୍ୟ କମ୍ପେନସେସନ୍ ତାଙ୍କୁ ଦିଆଯିବ। ଯେଉଁଟା କହିଲେ ଆମର କାନୁନ ବାବୁ, ପ୍ରକୃତରେ କମ୍ପେନସେସନ୍ ଦେଲେ ସେମାନେ ସନ୍ତୁଷ୍ଟ ହେଇକରି ଜାଗା ଛାଡ଼ିଦେବା ଉଚିତ ଏବଂ ସମସ୍ତେ ମିଶିକରି ଏଇଟା କ'ଣ କିଭଳି ଭାବରେ କରାଯିବ ସେଇଟା ବିଚାର କରିବା କଥା।
ହୁଁ
ଗୋଟେ ସାମୂହିକ ପଦକ୍ଷେପ ଭାବୁଛି
ହୁଁ
ପଦକ୍ଷେପ ଗୋଟିଏ ବୁଝାମଣା ସହକାରେ
ହୁଁ
ଭିତରେ ହେଲେ ଭଲ।
ଗୋଟିଏ କିଛି ପଦକ୍ଷେପ ନେଇଗଲେ ଭଲ ହୁଅନ୍ତା।
ଏଇଠି ମୋର ଗୋଟେ ପ୍ରଶ୍ନ, ଆମେ କ'ଣ ଜୋର ଯାହାର ଯିଏ ଟ୍ରେଡ୍ ୟୁନିୟନ କଲା, ଯିଏ ଜୋର ଜବରଦସ୍ତି କହିବ ମୁଁ କୋର୍ଟରେ କେସ୍ କରିବି, ମୁଁ ଲଢ଼େଇ କରିବି, ଆଇନ ତା ରାସ୍ତାରେ ଯିବ।
ହୁଁ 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 ହୁଁ
ଇଏ ଜୋର ଜବରଦସ୍ତି ତ ଗୋଟେ ଆଇନ ନୁହଁ ନା, ଗୋଟେ ନ୍ୟାୟ ନୁହଁ।
ହୁଁ ହୁଁ
ତେଣୁ ସରକାର ଅଛି ଏବଂ ଆଇନ ବ୍ୟବସ୍ଥା ଅଛି, ସେ ଯାହା ନିଷ୍ପତ୍ତି ତ ନେବେ, ନିଶ୍ଚୟ ନେବେ।
ହୁଁ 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 ହୁଁ
ଯେତେବେଳେ ଏତେ ଲୋକ ଆସୁଛନ୍ତି ଭାରତ,
ନାଇଁ, କୋର୍ଟ କଚେରୀ ଗଲେ ଡେରି ହେବ, ମାମଲା ଡେରି ହେବ।
ହୁଁ ଡେରି ହେବ, ବିଳମ୍ବିତ ହେବ।
ଆରେ ବାମ ଶୀଘ୍ର ହେଇପାରେ। ତେଣୁ ଗୋଟେ କଥା ହେଉଛି, ସରକାର ୟାକୁ ଯେଉଁମାନଙ୍କୁ ସେଠୁ ଉଠେଇଲା ସେମାନଙ୍କୁ ଥଇଥାନ କରୁ ପେଟପାଟଣା ପାଇଁ।
ହୁଁ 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 ହୁଁ
ଯେଉଁ ମଠ ଗୁଡ଼ିକ ଉଠିବ ସେମାନଙ୍କୁ ମଧ୍ୟ ଜାଗା ଦିଆଯାଉ। ସେମାନେ ଆମେ କହୁଛୁ
ନାଇଁ, ସେଗୁଡ଼ା ସରକାର ମନ୍ଦିର
ନା,
ଯେଉଁଟା ଉଠିଲା
ପ୍ରଶାସନ କରିବ,
ହଁ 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 ହଁ
ସରକାର ଦାୟିତ୍ୱ,
ସେଟା ନିଶ୍ଚିତ କରିବ,
ହୁଁ ହୁଁ
କମ୍ପନସେସନ୍ ଦିଆଯାଉ ଏବଂ ମନ୍ଦିରଟାକୁ ଯେମିତି ସୁରକ୍ଷିତ ରହିବ, ଏମିତି ଯେଉଁମାନେ ଆସୁଛନ୍ତି ସାରା ଭାରତବର୍ଷରୁ ସେମାନେ ଦେଖିବେ, ଭକ୍ତମାନେ ଦେଖିବେ,
ହୁଁ ଭକ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି।
ବଢ଼ୁଛି।
ହଁ
ଭକ୍ତଙ୍କ ସଂଖ୍ୟା ବଢ଼ୁଛି।
ନାଇଁ, ଆଉ ଗୋଟେ କଥା, ବେଢ଼ା ପରିକ୍ରମା,
ଆରେ ଏ
ହଁ
ବେଢ଼ା ପରିକ୍ରମା ଭିତରେ ସମ୍ଭବପର ନୁହେଁ,
ଭକ୍ତର 80 ଭାଗ ହେଉଛନ୍ତି ଓଡ଼ିଆ, 20 ଭାଗ ଆସୁଛନ୍ତି
ନା, ନିଶ୍ଚିତ।
କେବଳ ମେଘନାଥ ପାଚେରୀ ବାହାରେ
ବାହାରୁ।
ହୁଁ ସେ ଯୋଜନା ତ ଅଛି, ସେ ଯୋଜନା ତ ଅଛି ପ୍ରଶାସନ।
ବେଢ଼ା ପରିକ୍ରମା ସୁନ୍ଦର ଭାବରେ କରାଯାଉଛି। ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା।
ହୁଁ ହୁଁ ହୁଁ
ସେଇଟା ଆପଣ ବେଢ଼ା ଚାରିକର ଯାକ ବୁଲିଲେ ମହାପ୍ରଭୁଙ୍କର କୃପା ଆଶିଷ ମିଳେ ବୋଲି ଯେଉଁ ବିଶ୍ୱାସ ରହିଛି ହିନ୍ଦୁ ଧର୍ମ ଭିତରେ ବା ସନାତନ ଧର୍ମ ଭିତରେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ହୁଁ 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 ଯାତ୍ରୀଙ୍କ ସହାୟତା ପାଇଁ କିଛି ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯିବ
ବେଢ଼ା ପରିକ୍ରମା କରିବ।
ହଁ, ନିଶ୍ଚୟ ସେଇଟା ହେବା ଉଚିତ।
ସେ ଜାଗାରେ। ହୁଁ
ତେଣୁ ବର୍ତ୍ତମାନ ସରକାର ଯେଉଁ ଦୃଷ୍ଟିଭଙ୍ଗୀ ନେଇକରି କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ
ଏଥିରେ କିଛି ଭାବିବାର ନାହିଁ, ଦ୍ୱିମତ ହେବାର ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଐତିହାସିକ। ହଁ, ଠିକ୍ ଅଛି।
କିନ୍ତୁ ଏଇ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଇଚ୍ଛାଶକ୍ତି ଏବଂ ସମସ୍ତଙ୍କୁ ନେଇକରି ଯେଉଁ କାର୍ଯ୍ୟ କରିବାର ଯେଉଁ ମନୋଭାବ, ଯେମିତି ଆପଣଙ୍କ ଜଗନ୍ନାଥଙ୍କର ଯେତେ ମହାପ୍ରଭୁ ଜଗନ୍ନାଥଙ୍କ ଯେତେ ଜମି ଥିଲା, ସମସ୍ତେ ଆଶା କରୁଥିଲେ ଯେ ଜଗନ୍ନାଥଙ୍କ ଜମି ସବୁ ଫେରି ଆସିବ, କିନ୍ତୁ କ'ଣ ହେଲା, କିଛି ହେଇପାରିଲା ନାହିଁ।
ହଁ ହଁ ହୁଁ ହୁଁ ଫେରି ଆସିବ, ଆସିପାରୁନି, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ସେମିତି କବ୍ଜାରେ ରହିଛି।
ଏଇ ଜଟଣୀରେ 60ଟା ଗାଁ,
ତେଣୁ ଇଚ୍ଛା ଶକ୍ତି ନେଇକରି
ହଁ ହଁ
ଜଟଣୀରେ 60ଟା ଗାଁର ବର୍ତ୍ତମାନ ହେଇପାରିବନି।
ଜନସାଧାରଣଙ୍କର ସହଯୋଗରେ, ପୁରୀବାସୀଙ୍କ ସହଯୋଗରେ, ଯେଉଁମାନେ ଏଥିରେ ଆଫେକ୍ଟ ହେଉଛନ୍ତି ସେମାନଙ୍କୁ ନେଇକରି ଗୋଟେ ସହମତି ଭିତରେ କରାଗଲେ ମୁଁ ଭାବୁଛି ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ।
ହୁଁ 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 ଠିକ୍ ଅଛି। ଅଲେଖ ବାବୁ, ଆପଣଙ୍କର ଶେଷ ମତାମତ ଜାଣିବାକୁ ଚାହିଁବି। ଶେଷ ମତାମତ ଆପଣ କ'ଣ ଦେବାକୁ ଚାହିଁବେ?
ଯେତେବେଳେ ମନ୍ଦିର ତିଆରି ହେଇଥିଲା ସେତେବେଳେ ଏ ସମସ୍ୟା ଉପୁଜିବ ବୋଲି ସେମାନେ ଦେଖି ପାରିନଥିଲେ, କାରଣ ପୁରୀ ସେତେବେଳେ ଗୋଟିଏ ଛୋଟିଆ ସହରଟିଏ ଥିଲା।
ହଁ ହୁଁ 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 ହୁଁ
ବର୍ତ୍ତମାନ ଯେତେବେଳେ ଲୋକ ସଂଖ୍ୟା ବଢ଼ିଗଲାଣି ଏବଂ ତୀର୍ଥଯାତ୍ରୀ
ହୁଁ
ଯାତ୍ରୀ ସଂଖ୍ୟା ବଢ଼ିଲାଣି।
ସଂଖ୍ୟା ବଢ଼ିଲାଣି, ସେତେବେଳେ ଏ ବର୍ତ୍ତମାନ ତାକୁ ଇଏ ଏନକ୍ରୋଚମେଣ୍ଟ ବା ଜବରଦଖଲ ମୁକ୍ତ କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ ଆବଶ୍ୟକ, ବର୍ତ୍ତମାନ ଆବଶ୍ୟକତା ଦେଖି ସରକାର ନିଷ୍ପତ୍ତି ନେଇଛନ୍ତି।
ତେଣୁ ଏ ଦୃଷ୍ଟିରୁ ସମସ୍ତେ କ୍ଷତି ସହିଲେ ମଧ୍ୟ ଜଗନ୍ନାଥ ମନ୍ଦିରର ଏବଂ ସ୍ୱୟଂ ଜଗନ୍ନାଥଙ୍କ ଉପରେ ଥିବା ଭକ୍ତି ଭାବକୁ ଚିନ୍ତା କରିକିରି ସମସ୍ତେ କ୍ଷତି ସହିଲେ ମଧ୍ୟ ଏଥି ସହିତ ସହଯୋଗ କରନ୍ତୁ।
ହଁ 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 ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ। ପ୍ରଶାସନ ନିଷ୍ପତ୍ତି ନେଇଛି, ଉଚ୍ଛେଦ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି, ଆଗକୁ ମଧ୍ୟ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ତ ଆଗକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ପ୍ରଶାସନ କ'ଣ କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ନା ନାହିଁ, ଯଦି ହେଉଛି ତାହେଲେ ତାକୁ କିଭଳି ଭାବରେ ପ୍ରଶାସନ ହ୍ୟାଣ୍ଡେଲ୍ କରୁଛି।